ଦେବାକୁ ଖରାରେ ଏମିତି କଲେ ଆଇଆର୍ଏସ୍ ଅଫିସର। ରାସ୍ତାରେ ତାଙ୍କୁ ଯିଏ ଦେଖିଲା ଅଟକିଗଲା। ନିଜ କାର୍ଯ୍ୟକୁ ପଛରେ ପକାଇ ଧାଇଁଲେ ଭୋଟ ଦେବାକୁ। ଗାଡ଼ିରେ ନୁହେଁ, ଦୌଡ଼ି ଦୌଡ଼ି ପହଞ୍ଚିଲେ ମତଦାନ କେନ୍ଦ୍ରରେ। ହଁ ଦର୍ଶକ ବନ୍ଧୁ, ନିଜର ସବୁ କାର୍ଯ୍ୟକୁ ପଛରେ ପକାଇ କଲେକ୍ଟର ଅଫିସରୁ ନିଜ ଗାଁକୁ ଭୋଟ ଦେବାକୁ ଦୌଡ଼ିଲେ ଆଇଆର୍ଏସ୍ ଅଫିସର। ଆଉ ଖରାର ତାତିକୁ ବି ଖାତିର କଲେନି। କୌଣସି ଗାଡ଼ି କିମ୍ବା ସାଇକେଲରେ ନୁହେଁ, ବରଂ ନିଜ ପାଦରେ ଦୌଡ଼ି ଦୌଡ଼ି ଗଲେ ଭୋଟ ଦେବାକୁ, ସେ ପୁଣି 21 କିଲୋମିଟର, ଯାହାକୁ ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ହଁ ଆଜ୍ଞା, 21 କିଲୋମିଟର ଦୌଡ଼ି ନିଜ ଗାଁର ମତଦାନ କେନ୍ଦ୍ରରେ ପହଞ୍ଚିଲେ ଆଇଆର୍ଏସ୍ ଅଫିସର ସୁଶୀଲ କୁଲହରୀ। ତାଙ୍କୁ ରାସ୍ତାରେ ଯିଏ ଦେଖିଲା ସେ ହୋଇଗଲା ଆଶ୍ଚର୍ଯ୍ୟ। ଆଉ ଏ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ସହରରୁ ନିଜ ଗାଁ ପର୍ଯ୍ୟନ୍ତ ସେ ଦୌଡ଼ିଛନ୍ତି ଏବଂ ସେଠାରେ ନିଜର ମତ ସାବ୍ୟସ୍ତ କରିଛନ୍ତି। ଏହା ସହ ଅଧିକାରୀଙ୍କ ପୁଅ ତାଙ୍କ ସହ ସାଇକେଲରେ ଆସୁଥିଲେ। ଅନ୍ୟ ଲୋକ ବି ତାଙ୍କ ସହ ଆସୁଥିବା ସୂଚନା ମିଳିଛି, ଯାହାର ଫଟୋ ଆପଣମାନେ ଦେଖିପାରୁଥିବେ। ଅଫିସର ଜଣକ ହେଉଛନ୍ତି ସୁଶୀଲ କୁଲହରୀ, ଯିଏକି ଅନେକ ମାରାଥନରେ ଦୌଡ଼ି ସାରିଛନ୍ତି। ହଁ ଆଜ୍ଞା, IRS officer Sushil Kulhari. IRS officer ଆଜି ସକାଳୁ ସକାଳୁ ଜିଲ୍ଲା କଲେକ୍ଟର ଅଫିସରୁ ନିଜ ଗାଁ ତିଲୋକର ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ସେ 9ଟାରେ ପହଞ୍ଚିଥିଲେ ଏବଂ ଏହାପରେ ସେ ଭୋଟ ଦେଇଛନ୍ତି। କଲେକ୍ଟର ଅଫିସରୁ ତାଙ୍କ ସାଥୀ ଅଫିସର ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇ ଗସ୍ତ କରାଇଥିଲେ। ସୁଶୀଲ କୁଲହରୀ ସଂଯୁକ୍ତ ଆୟକର ଆୟୁକ୍ତ ସ୍ତରର ଅଫିସର ଅଟନ୍ତି। ରାଜସ୍ଥାନର ଝୁଞ୍ଝୁନୁ ଜିଲ୍ଲାରେ ରହୁଥିବା ଆଇଆର୍ଏସ୍ ଅଫିସର ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେଉଛନ୍ତି। ଭୋଟ ଦେବା ଲାଗି ସେ 21 କିଲୋମିଟର ଯାତ୍ରା କରିଛନ୍ତି, ସେ ପୁଣି ନିଜ ପାଦରେ। ସହରରୁ ନିଜ ଗାଁ ପର୍ଯ୍ୟନ୍ତ ସେ ଦୌଡ଼ିଛନ୍ତି ଏବଂ ସେଠାରେ ପହଞ୍ଚି ନିଜର ମତ ସାବ୍ୟସ୍ତ କରିଛନ୍ତି। ସେ ବର୍ତ୍ତମାନ ରାଜସ୍ଥାନ ସରକାରଙ୍କ ସଂଯୁକ୍ତ ଶାସନ ସଚିବ ଅଟନ୍ତି। ପ୍ଲାନିଂ ବିଭାଗର ଦାୟିତ୍ୱରେ ଅଛନ୍ତି। ସେ ଦେଶ ସାରା ଅନେକ ମାରାଥନରେ ଦୌଡ଼ି ସାରିଛନ୍ତି। ଆଉ ଆଜି 21 କିଲୋମିଟର ନିଜ ପାଦରେ ଦୌଡ଼ି ଭୋଟ ଦେଇଛନ୍ତି ସୁଶୀଲ କୁଲହରୀ। Bureau report, Odisha Bhaskar.